ଏଇ ମୋର ମାତୁଳ ସୁଗ୍ରୀବ ବାଳି ଭାଇ ଲୁଚିଛନ୍ତି ଏ ବୃଷଭ କର୍ଣ୍ଣ।
କୁହ କୁହ ସୁଗ୍ରୀବ ରହେ, ଖୋଲି କୁହ ସତ୍ୟ ଗିର, ରାଜ ଅଳଙ୍କାର ଶୋଭେ ଶରୀରରେ, ବାନର ବୀର କିମ୍ବା ଲବଣ।
ଭାଇ ଆସିଦେଲା ମତେ ସକାଳେ। ହେ ମହାତ୍ମା, ଆଉ କଣ କରିଛି ତଇ ଜାଣିଛନ୍ତି? ମୋହର ପତ୍ନୀକୁ କେହି କରିଛି ହରଣ। ସେହିଦିନୁ ଅତି ଦୁଃଖେ ରହିଅଛି ତାର ପରିଚୟ ହେ। ମନ ମଧୁସରେ ମୋର ଭୟ ହେ।
ଶୁଣ ସୁଗ୍ରୀବର, କୁହ କରି ଦଶା ମୋର ହେ, କୁହ କରି ଦଶା ମୋର। ରାଜା ଦଶରଥଙ୍କର ବେନି କୁମର। ମୁହିଁ ସୂର୍ଯ୍ୟବଂଶୀ ଅଟେ, ତୁମ୍ଭେ ସୂର୍ଯ୍ୟଙ୍କର ଶିଶି ହେ, ତୁମ୍ଭେ ସୂର୍ଯ୍ୟଙ୍କର ଶିଶି। ମୋ ସଙ୍ଗେ ଭାଇ ଲକ୍ଷ୍ମଣ ତୁମ୍ଭ ସଙ୍ଗେ। ମୁହିଁ ରାଜକୁଳେ ଜନ୍ମ, ତୁମ୍ଭେ ରାଜକୁଳେ ଜନ୍ମ ହେ, ତୁମ୍ଭେ ରାଜକୁଳେ ଜନ୍ମ। ମୋ ପତ୍ନୀକୁ ହରିଲା ସେ ରାବଣ। ଆମ୍ଭେ ଦୁହେଁ ହେବା ମିତ, କିଛି ନ ଭାବନ୍ତୁ ଚିତ୍ତ ହେ, କିଛି ନ ଭାବନ୍ତୁ ଚିତ୍ତ। ତୁମ୍ଭ ଦୁଃଖ ମୁଁ ଖଣ୍ଡିବି ସତ୍ୟ ବଚନ।
ଧନ୍ୟ ଧନ୍ୟ ମୁହିଁ ମର୍କଟ ଜୀବନ। ଛାୟାର ମର୍କଟ ସଙ୍ଗରେ ପ୍ରଭୁ ହୋଇବେ ମିତ୍ରତା। ଧନ୍ୟ ଧନ୍ୟ। ଯାଅ ରେ ମାରୁତି, ଅଗ୍ନିଙ୍କର ଷଷ୍ଠ ଆଜି ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ଯାଅ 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 ରେ ମାରୁତି।
ଏଥୁନ୍ତେ ମାରୁତି ଯେ ଏଥୁନ୍ତେ ଅନରସ ଶୁଣ ସୁଜ୍ଞ ଜନ ଅନଳ ବନରୁ ଯାଇ ପ୍ରବେଶ ହୋଇଲା। ଆଜ୍ଞା ପାଇ ହନୁମାନ ବେଗେ ଚଳିଗଲା, ଆଜ୍ଞା ପାଇ ହନୁମାନ ବେଗେ ଚଳିଗଲା, ଜଙ୍ଗଲ ବନରେ ଯାଇ ପ୍ରବେଶ ହୋଇଲା। ଚନ୍ଦନ ବନରୁ କାଠ ଉପାଡ଼ି ଆଣିଲା, ଚନ୍ଦନ ବନରୁ କାଠ ଉପାଡ଼ି ଆଣିଲା, ମଥା କି କାଢ଼ିଣ ଜଗବନ ହେଲା।
ହେ ସୀତା, ତୁମ ସାଙ୍ଗେ ମୁଁ ହେଉଛି ମୈତ୍ର। ଅଗ୍ନିକୁ ସାକ୍ଷୀ ରଖି ମୁହିଁ କରୁଛି ଶପଥ। ତୁମ କାର୍ଯ୍ୟ ପ୍ରଥମେ କରିବି ପୂରଣ। ତାହା ନ କଲା ପର୍ଯ୍ୟନ୍ତ ମୁଁ ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ହେ ମହାତ୍ମା, ମୁଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି କରୁଛି ଶପଥ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯୋଉଠି ବି ଥିଲେ ସୀତା, ଆଣିଦେବି ତୁମର ନିକଟକୁ। ଏହା ନକଲା ପର୍ଯ୍ୟନ୍ତ ମୁଁ ବିବାଦ ମାର୍ଗରେ କରିବି ନିଶ୍ଚୟ। ହଁ, କରିବି ନିଶ୍ଚୟ।
ଜୟ ପ୍ରଭୁ ରାମଚନ୍ଦ୍ର, ଜୟ ପ୍ରଭୁ ରାମଚନ୍ଦ୍ର, ଜୟ ପ୍ରଭୁ ରାମଚନ୍ଦ୍ର।
ଏଇ ଦେଖ ମୈତ୍ର, ଇଏ ନୁହେଁ କି ସୀତାଙ୍କ ଅଳଙ୍କାର ମାନ? ଦେଖ, ବସିଥିଲି ମନ୍ତ୍ରୀଙ୍କ ସହିତ, ଆକାଶ ମାର୍ଗରେ ଦେଖିଲି ଏକ ରାକ୍ଷସ ନାରୀକୁ ଏକ ବଳାତ୍କାର କରି ନେଉଛି ପୁଷ୍ପକ ବିମାନ। ହାରାମ ହାରାମ କହି କ୍ରନ୍ଦନ ଅଳଙ୍କାର ଫିଙ୍ଗି ଦେଇ କହିଲେ, ବାରତା ଦେବ ମୋହର ପତିକୁ, ବାରତା ଦେବ ମୋହର ପତିକୁ। ଚିହ୍ନ ମୈତ୍ର, ଚିହ୍ନ।
ଚିହ୍ନରେ ଲକ୍ଷ୍ମଣ, ଏସବୁ ସୀତାଙ୍କର ଅଳଙ୍କାର ମାନ। ଧରୁ ଧରୁ ହୃଦୟ ମୋର ହୁଏ ସେ ଆରମ୍ଭ।
ସତେ କି ଦେଖିବି ଆଉ ପ୍ରିୟର ବଦନ? ସତେ କି ଦେଖିବି ଆଉ ପ୍ରିୟର ବଦନ? ଏବେ କିମ୍ବା ଛାଡ଼ିଗଲୁ ପ୍ରାଣର ବାନ୍ଧବୀ ରେ, ପ୍ରାଣର ବୈଦେହୀ। ତନୁ କ୍ଷୀର ଦେଲା ତୋର କଥା ଭାବି ଭାବି ରେ, କଥା ଭାବି ଭାବି। ରେ ରେ ଶୈତାନ, ଯେପରି ମୋର ପ୍ରାଣପ୍ରିୟକୁ ଦଶା କରି ମତେ ତୋ ପାଖରେ ବସାଇଛୁ, ସେହିପରି ମାରିବି। ଯାଉ, ବିଳମ୍ବରେ ଆଗାମୀ ପ୍ରଥାକୁ କିଛି ପାଇଁ କଲା।
ଜାନକୀ ମାରିବା ପରାକ୍ରମ ସମ୍ମୁଖରେ ଦେଖିଦେଲେ ଅଧା ବଳ କରଇ ହରଣ। ପୂର୍ବେ ମତେ କହିଥିଲେ ଦେବଶ୍ରୀ ନାରଦ ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ଏକ ଶର ଛେଦି ସେଇ ସପ୍ତଶର, ସେହି ନିଶ୍ଚୟ ନାରୀକୁ ବଧିବ ପ୍ରଭୁ, ସେହି ନିଶ୍ଚୟ ନାରୀକୁ ବଧିବ।
ନିଶ୍ଚୟ ମୁଁ ହିଁ ତାହା କହିବି।
ତେବେ ଆସନ୍ତୁ ପବିତ୍ର, ଯିବା ସେଇ ଦୁନ୍ଦୁଭି ଅସ୍ଥି, ଦୁନ୍ଦୁଭି ଅସ୍ଥି ନିକଟକୁ। ଆସ।